ତମେ କାହିଁ କଷ୍ଟମର ସେ ତାର ବୁଝିବ ନା? ତମେ ଗୋଟେ ଡ୍ରାଇଭର ନା, ତମକୁ ମୋ ପଇସା ନେବାଟା ମୋ ଠିକ୍ ହେବ କି? କଷ୍ଟମର ହେଇଥାନ୍ତା, ତାଠୁ ମାଗିକି
ମୁଁ ତ ସେୟା ପାଇଁ ଆପଣଙ୍କୁ ଦଉଛି ନା।
ନା, ସେଇଟା ଠିକ୍ ନୁହଁ। କଷ୍ଟମର ହେଇଥାନ୍ତା, ତାକୁ ମୁଁ ଏଇନା ଛାଡ଼ି ନଥାନ୍ତି। ତମକୁ ନେବାଟା ମୋ ଠିକ୍ ନୁହଁ। ସେ ତମର ଡ୍ରାଇଭର, ସେ ତାର ବୁଝିବ, ସେ ତା ହିସାବରେ ସେ ଯିବ, ଯଦି ଗାଡ଼ି କିଛି ଅସୁବିଧା ହେବ।
ଛାଡ଼।
30 ଆସୁଛି, 35 ଆସୁଛି।
ହଁ, ତୋ ବାପା ଗୋଟେ ବଡ଼ ୟୁଟ୍ୟୁବର, ବୁଝିଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁଠି ବି ଥିବେ, ଯେମିତି ବି, ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଫେବୃଆରୀ 10 ତାରିଖ, ସୋମବାର। ସକାଳୁ ସକାଳୁ ଅନଲାଇନ୍ ତ କଲି, ଅନଲାଇନ୍ କଲି ଯେହେତୁ ଡ୍ରାଇଭର ପାସ୍ ମାଗିଲା, ରିଚାର୍ଜ କଲି। 379 ରିଚାର୍ଜ କରିକି ହିଁ ଅନଲାଇନ୍ କରିଛି ମୁଁ। ତ ଅନଲାଇନ୍ କରି ବସିଥିଲି, ରାପିଡ଼ୋରେ ଗୋଟେ ବୁକିଂ ବାଜିଲା। ଆମର ଲକ୍ଷ୍ମୀ ସାର୍ ତ୍ରିନାଥ ମନ୍ଦିର ମାଳିଅନ୍ତା ପୋଖରୀ ପାଖରୁ ଗୋଟେ ଶ୍ରିୟା ହଲ୍ ପାଖରେ ଯେଉଁ I hospital ଗୋଟେ ଅଛି, AGE ଏମିତି କ'ଣ ଗୋଟେ, ସେଇଠି ଗୋଟେ ବୁକିଂ ବାଜିଛି ରାପିଡ଼ୋରେ। ତ ଯାଉଛି ନା ପିକଅପ୍ କରିବା ପାଇଁ। ରାପିଡ଼ୋରେ ବୁକିଂଟା ନେଇ ଆସିଥିଲି, ଛାଡ଼ି ଦେଇଥିଲି ସେଇ ହସ୍ପିଟାଲଠି। ତାର ପ୍ରାଇସ୍ ମୋତେ ମିଳିଲା 104 ଟଙ୍କା। ତ ସେଇଠି ବସିଲି, 10-15 ମିନିଟ୍ ବସିଲା ପରେ ଗୋଟେ ବୁକିଂ ବାଜିଛି ଓଲାରେ। ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖରୁ ଇକୋମିଂ ସାମ୍ନାରୁ ଗୋଟେ ବୁକିଂ ବାଜିଛି, ଆମର ପଟିଆ ଲେଖା ହେଇଥିଲା। ଆଉ ଏଇନା ପିକଅପ୍ କରିବା ପାଇଁ ଟ୍ରାଫିକ୍ରେ ଠିଆ ହେଇଛି। ଦେଖାଯାଉ କେତେ ଟଙ୍କା କ'ଣ ମିଳୁଛି। 223 ଟଙ୍କା ତ ଲେଖିଥିଲା 12 କିଲୋମିଟରକୁ, ଦେଖିବା କେତେ କ'ଣ ମିଳୁଛି। ନା ମାଷ୍ଟର କ୍ୟାଣ୍ଟିନ୍ରୁ କିଟ୍ କଲେଜ ପାଖାପାଖି ଯେଉଁ ଆପୋଲୋ ଫାର୍ମାସି ଅଛି, ସେଇଠି ଡ୍ରପ୍ କରିଦେଲି। ଯାହାର ପ୍ରାଇସ୍ ମୋତେ ଦେଖେଇଥିଲା 223 ଟଙ୍କା, କିନ୍ତୁ ମିଳିଲା 212 ଟଙ୍କା, 12-13 କିଲୋମିଟରକୁ। ଓଲା ତ ଜାଣିଥିବେ ଯେଉଁ ଭଳିଆ ରେଟ୍ ଦେଉଛି, ତଥାପି ଚଲେଇବାକୁ ବାଧ୍ୟ। ଏଇନା ଦେଖିବା, ଏଇଠି ବସିବ, କେଉଁଠି କ'ଣ ବୁକିଂ ଅଛି। ଏଇନୁ ଗୋଟେ ବୁକିଂ ବାଜିଲା ରାପିଡ଼ୋରେ, ଯାଉଛି ପିକଅପ୍ କରିବା ପାଇଁ। ରାପିଡ଼ୋରେ ବାଜିଛି, ଏୟାରପୋର୍ଟ ସ୍କୋୟାର ଲେଖା ହେଇଥିଲା, କିନ୍ତୁ ସେ କହୁଛନ୍ତି ଏୟାରପୋର୍ଟ ଯିବେ। ଦେଖାଯାଉ କେଉଁଠି ଯିବେ, କ'ଣ କରିବେ। ଚାଲ ନେଇକି ଯିବା। ଏୟାରପୋର୍ଟ ସ୍କୋୟାର ଯଦି ଥିବ, ଯିବେ, ଏୟାରପୋର୍ଟ ଯିବେ, ନେଇକି ଡ୍ରପ୍ କରିଦେବା। ଏଇ ରୋଡ଼ ଆରପଟେ ଠିଆ ହେଇଛନ୍ତି। କୁହ କୁହ, କ'ଣ କରୁଥିଲ କୁହ।
ଆରେ ଭାଇ, ଗାଡ଼ି ବ୍ରେକଡାଉନ୍ ହେଇଯାଇଛି।
ବ୍ରେକଡାଉନ୍ ହେଲା, କଷ୍ଟମର ସିଏ ତାର ବୁକିଂ କରିବ ନା ନାଇଁ କୁହ?
ସେ ମୋତେ କହିଲେ।
ସେ କାହିଁ ତମେ କରୁଛ?
ସେ ବି ବୁକିଂ କରିନାହାନ୍ତି।
ସେ ତ
ସେ ଭାଇ ଥିଲେ, ତାଙ୍କୁ ପଚାର, ସେ ବି ବୁକିଂ କରିନାହାନ୍ତି।
ମଣିଷ ଆଉଥିବ 3 3 କିଲୋମିଟର, କିଟ୍ କଲେଜ ପାଖରୁ ମୁଁ ଦୌଡ଼ି ଦାଡ଼ି ଆଇଲି, ଜଲ୍ଦି ଆସ କହିଲେ। ତମେ କାହିଁ କଷ୍ଟମର ସେ ତାର ବୁଝିବ ନା? ତମେ ଗୋଟେ ଡ୍ରାଇଭର ନା, ତମକୁ ମୋ ପଇସା ନେବାଟା ମୋ ଠିକ୍ ହେବ କି? କଷ୍ଟମର ହେଇଥାନ୍ତା, ତାଠୁ ମାଗିକି
ମୁଁ ତ ସେୟା ପାଇଁ ଆପଣଙ୍କୁ ଦଉଛି ନା।
ନା, ସେଇଟା ଠିକ୍ ନୁହଁ। କଷ୍ଟମର ହେଇଥାନ୍ତା, ତାକୁ ମୁଁ ଏଇନା ଛାଡ଼ି ନଥାନ୍ତି। ତମକୁ ନେବାଟା ମୋ ଠିକ୍ ନୁହଁ। ସେ ତମର ଡ୍ରାଇଭର, ସେ ତାର ବୁଝିବ, ସେ ତା ହିସାବରେ ସେ ଯିବ, ଯଦି ଗାଡ଼ି କିଛି ଅସୁବିଧା ହେବ।
ଛାଡ଼।
ତ ରାପିଡ଼ୋର ବୁକିଂଟା ତ କ୍ୟାନସଲ୍ ହେଲା। ଏଇନା ଉବେରରେ ଗୋଟେ ବୁକିଂ ବାଜିଲା, ରୟାଲ ଲାଗୁନ୍ ଟୁ ଇନଫୋସିଟି ସ୍କୋୟାର ଲେଖା ହେଇଥିଲା। ନେଇକି ଯିବା ଏଇନା, ଡ୍ରପ୍ କରିବା, କ'ଣ କରିବା? ଏମିତିଆ ଡ୍ରାଇଭରମାନଙ୍କୁ କ'ଣ କହିବା କୁହନ୍ତୁ? ଆଉ ମୋର ତାଠୁ ପଇସା ନେବାଟା ଠିକ୍ ହେଇଥାନ୍ତା କି ଭୁଲ ହେଇଥାନ୍ତା, ସେଇଟା ବି ଆପଣମାନେ କହିବେ। କଷ୍ଟମର ସେ ତାର ବୁଝିବ, ବୁକିଂ ଯେହେତୁ କରୁଛି। ତମେ କାହିଁ ଉପରେ ପଡ଼ିକି କଷ୍ଟମରକୁ କହୁଛ? ଯଦି ସେ କହିଲା ମୋ ଗାଡ଼ି ବ୍ରେକଡାଉନ୍ ହେଇଗଲା, ବ୍ରେକଡାଉନ୍ ହେଲା ଯଦି, ମୁଁ ସଙ୍ଗେ ସଙ୍ଗେ କେମିତି ତା ପଛରେ ଫୁଲ୍ ସ୍ପିଡ଼ରେ ଗଲା?
କହିଲା ସେ ଗାଡ଼ି ମୋର ବ୍ରେକ୍ଡାଉନ୍ ହେଇଯାଇଥିଲା, କିନ୍ତୁ ମୁଁ ଯେଉଁ ଯୁକ୍ତି କରିବା ପରେ ମୁଁ ଆସିକି ଗାଡ଼ିରେ ବସିଲି, ସେ ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ ମାରିକି ପଛେ ପଛେ ତାର ଫୁଲ୍ ସ୍ପିଡ଼ରେ ଚାଲିଗଲା। ପ୍ରକାର ସେ ବ୍ରେକ୍ଡାଉନ୍ ହେଇନାହିଁ, ସେ ଗାଡ଼ିର କୌଣସି ପ୍ରକାର ବ୍ରେକ୍ଡାଉନ୍ ହେଇନାହିଁ। ମୋତେ ଲାଗୁଛି କିଟ୍ କଲେଜ, କିମ୍ସ ହସ୍ପିଟାଲ ଯେହେତୁ ପାଖାପାଖି ବହୁତ ଗୁଡ଼ା ଆପାର୍ଟମେଣ୍ଟ ଅଛି, କୌଣସି ଗୋଟେ ବୁକିଂ ଅନ୍ୟ ଆପ୍ରେ ବାଜିଥିବ, ଭଲ ବୁକିଂ ନାଇଁ ଯଦି କିଛି ଲୋକାଲ୍ ଭଡ଼ା ଗୋଟେ ପାଇଯାଇଥିବ, ତେଣୁକରି ସେ ସେଭଳିଆ କରିଛି। ତ ଏଭଳିଆ କରୁଛନ୍ତି ଏମାନେ, ତା ଦେଖନ୍ତୁ, ଚିହ୍ନିଥାନ୍ତୁ। ତ ଏଇନା ଆଣି ଡ୍ରପ୍ କଲି ଆମର ବମିଖାଲ ବ୍ରିଜ୍ ପାଖରେ। ଯେଉଁଟା ରୟାଲ ଲାଗୁନରେ ବାଜିଥିଲା, ସେଇଟା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଥିଲା। ଆଉ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସଙ୍ଗେ ସଙ୍ଗେ ଡ୍ରପ୍ କରୁ କରୁ ଗୋଟେ ବୁକିଂ ବାଜିଗଲା ଆମର ବମିଖାଲ ସେଇଠୁ ହିଁ। ତ ଯେହେତୁ ସେଠି ଭିଡ଼ ଫିଡ଼ ଥିଲା, ଭିଡ଼ିଓ ଫିଡ଼ିଓ କିଛି ବନେଇନି, ଆଣିକିନା ଡ୍ରପ୍ କଲି। ସେଇଟା ମିଳିଲା 5 କିଲୋମିଟର ପରେ 5.2 କିଲୋମିଟରକୁ 144 ଟଙ୍କା। ଆଉ ଏଇଟା ମିଳିଲା 223 ଟଙ୍କା 12 କିଲୋମିଟରକୁ। ଏଇଠି ଏଇନା ବସିଛି, ନେକ୍ସଟ ବୁକିଂ ବାଜିଲେ ବାଟେ ବାଜିବ ଯିବା। ବମିଖାଲରେ ବସିଥିଲେ, ଏଇନା ଭିତରୁ ଗୋଟେ ବୁକିଂ ବାଜିଲା, ଆମର ଜନପଥ ବାଜିଛି, ମାଷ୍ଟର କ୍ୟାଣ୍ଟିନ୍ ସେ ପାଖାପାଖି କେଉଁଠି ଗୋଟେ ବୋଧେ। ଆସିଛି ଏଇନା ପିକଅପ୍ କରିବା ପାଇଁ, ଦେଖିବା ସେ କେଉଁଠି ଅଛନ୍ତି।
पहुंचेंगे, देखेंगे।
ଆଣିକି ଏଇନା ଡ୍ରପ୍ କରିଦେଇଛି ମୁଁ ଏଇନା କର କ୍ଲିନିକ୍ଟେ, ଯେଉଁ ଥିଲା ଆମର ଭାଗବତ ସଦନ ପାଖରୁ, କେନାଲ ରୋଡ଼, ରସୁଲଗଡ଼ କେନାଲ ରୋଡ଼ରେ ରହୁଛି। ତ 7 କିଲୋମିଟର, 7.4 କିଲୋମିଟରକୁ 150 ଟଙ୍କା ମିଳିଲା। ହେଉଛି ସବୁ ଆପ୍ରେ ଗୋଟେ ଗୋଟେ ପ୍ରୋବ୍ଲେମ୍, ଲେଖୁଛି ଗୋଟାଏ ଜାଗା କିନ୍ତୁ ଡ୍ରପ୍ ଥାଉଛି ଆଉ ଗୋଟେ ଜାଗା। ଏଇଟା ଲେଖିଥିଲା ଏଇନା ଜନପଥ ଅଶୋକ ନଗର, କିନ୍ତୁ ଡ୍ରପ୍ ହେଲା ଆସିକି ୟୁନିଟ୍ 4 କର କ୍ଲିନିକ୍। ନାଇଁ ତ ବହୁତ ଖରା ହେଲାଣି, ଛାଇ ଫାଇ ଦେଖିକି କୋଉଠି ବସିବା। ତ ଏଇନା ନାଗେଶ୍ୱର ଟାଙ୍ଗି ଗୋଟେ ବୁକିଂ ବାଜିଛି ମାଇନିଂ କର୍ପୋରେସନ୍ ଲିମିଟେଡ଼ରୁ। ଆସି ତ ବସିଛି ଏଠି, ଆସିବି ଗଲେ ସେମାନେ। ତ ଆଣିକି ଏଇନା ଡ୍ରପ୍ କରିଦେଲି ନାଗେଶ୍ୱର ଟାଙ୍ଗି ବା ଆମର ରଥ ରୋଡ଼ ପାଖରେ କରିକି ଏଇନା ବସିଛି। ତାଙ୍କର ବିଲ୍ ଉଠିଥିଲା 121 ଟଙ୍କା ବୋଧେ, ମୋତେ ମିଳିଲା 114 ଟଙ୍କା। ଏଠି ଆସି ଏଇନା ବସିଛି, ଟାଇମ୍ ତ ହେଲାଣି ଖାଇବା ପାଇଁ। ଦେଖିବା ଯଦି କେଉଁଠି ବୁକିଂ ବାଜାର, ନ ବାଜିବ ଯଦି ଘରକୁ ଯିବା ଖାଇବା ପାଇଁ, ଆଉ କ'ଣ କରିବା। ବହୁତ ଜୋରସେ ଖରା ହେଉଛି ଭାଇମାନେ, ଦେଖି ଚାହିଁ ସମସ୍ତେ ଗାଡ଼ିରେ ପାଣି ରଖୁଥିବେ। ଯିଏ ବି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ପାଣି ପ୍ରଥମେ ରଖନ୍ତୁ। ଏଇଠୁ ଏଇନା ବୁକିଂ ବାଜିଛି ଗୋଟେ କିଟ୍ କଲେଜ। ଗ୍ରୀନ୍ ସିଗ୍ନାଲ ଅଛି, ରାସ୍ତା ମଝିରେ ଖାଲି ମାରିକି।
ମୁଁ ସେୟା ଦେଖୁଥିଲି, ଗାଡ଼ି ଚଲା ଲାଗୁଥିଲା ଟିକେ।
ସାମ୍ନା ଦେଖନ୍ତୁ, ସେ ଅଟୋବାଲା କେମିତି ଆସିଛି ରଙ୍ଗରେ ଆସିକି, ମାନେ ମୋତେ ବି ରଙ୍ଗ ଓଭରଟେକ୍ କରିକି, ସେ ମୁଁ ରହୁଛି ରାଇଟ୍ ଟର୍ନ, ସେ ମୋତେ ଓଭରଟେକ୍ କରୁଛି। ମାନେ କ'ଣ କହିବ ୟାକୁ? ଖୋଲା ହେଇଛି, ବନ୍ଦ କରୁଛି କେଜାଣି।
ପିନ୍ଧେଇ ଦେବି ଆଉ ପିନ୍ଧେଇ 15 ଟଙ୍କା।
17 ଟଙ୍କା। ତ ସାଙ୍ଗମାନେ, କିଟ୍ କ୍ୟାମ୍ପସ୍ 3ରୁ ନେଇକି ଆସିକି ଏଇନା ଡ୍ରପ୍ କଲି ଆମର ଗ୍ୟାଲେରିଆ ମଲ୍ ସାମ୍ନାରେ, ଯାହାର ପ୍ରାଇସ୍ ଉଠିଲା ରାପିଡ଼ୋରେ 213 ଟଙ୍କା। ତ ଏଇନା ପଳେଇ ଆସିଲି CNG filling କରିବା ପାଇଁ, ଯେହେତୁ ଗାଡ଼ିରେ CNG ନାହିଁ। ତ ଆସିଛି ଏଇନା, ଲାଇନ୍ ତ ବହୁତ ଅଛି, ଦେଖାଯାଉ ନମ୍ବର କେତେବେଳେ ଆସୁଛି। ନିଅନ୍ତୁ, ଲାଇନ୍ ରହିଲା କେଉଁଠି, CNG ଟାଙ୍କି ଅଛି ବହୁତ ଦୂରରେ ଏଇଠୁ ଯାଇକି। ଖାଇବି ନାହିଁ ଏପର୍ଯ୍ୟନ୍ତ, ବହୁତ ଜୋରସେ ଭୋକ ବି ଲାଗିଲାଣି।
ଦେଖିବା, ଏଇଠି ଯଦି ଭେଜ୍ ବିରିୟାନୀ ଥିବ ତାହେଲେ ତ ଖାଇଦେବା, ନଥିବ ଯଦି ସିଏନଜି ଫିଲିଂ କଲା ପରେ ହିଁ ଘରକୁ ଯିବା କି କ'ଣ କରିବା ଦେଖିବା। କୋଉ ଭଳିଆ ଅବସ୍ଥା ଡ୍ରାଇଭରମାନଙ୍କ। ଗାଡ଼ି ଅଛି ସିଏନଜି ଫିଲିଂ ଷ୍ଟେସନ ଲାଇନ୍ରେ ଜାଣିଲେ। ଭେଜ୍ ବିରିୟାନୀ ତା ପାଖରେ ଥିଲା, ନେଇକି ପଳେଇ ଆଇଲି। ଏଇ ତ ଜୀବନ, ଖରା ବହୁତ ହେଉଛି, ଟାଇମ୍ ବି ବହୁତ ହେଲାଣି। ଗାଡ଼ିର ସିଏନଜି ବି ନାହିଁ। ଗାଡ଼ି ଠିଆ ହେଇଛି ଲାଇନ୍ରେ, ମୁଁ ଖାଉଛି ବିରିୟାନୀ। ତ ସିଏନଜି ଫିଲିଂ କରିଲା ପରେ ପ୍ରାୟ ଘଣ୍ଟାଏ କାଳ ୱେଟ୍ କଲି ଆମର କଳ୍ପନା ସେ ଯେଉଁ ଅଛି ଫଳ ଦୋକାନ ପାଖରେ। ଏଇନା ବିବେକାନନ୍ଦ ମାର୍ଗରୁ ଗୋଟେ ବୁକିଂ ବାଜିଛି, ଇନଫୋସିଟି, 15 କିଲୋମିଟର ଲେଖିଥିଲା, କିନ୍ତୁ 45 ମିନିଟ୍ ଟାଇମ୍ ଦେଖେଇଥିଲା, ମାନେ ଅଧିକ ଜାମ୍ ଥିବ ବୋଧେ। ତ ପ୍ରାୟ ଘଣ୍ଟେ ପାଖାପାଖି, ଘଣ୍ଟେ ଦେଢ଼ ଘଣ୍ଟେ ବସିଲା ପରେ ଯେଉଁ ବୁକିଂଟା ବାଜିଥିଲା ନେଇକି ଆସିଥିଲି ଆମର ପଟିଆ, ଆଣିକି ଛାଡ଼ିଲି। ଇନଫୋସିଟି ଦେଖୁଛି, କିନ୍ତୁ ଦେଖିଲା ଯେ ପଟିଆ କଲେଜ ପାଖରେ। ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 300 ଟଙ୍କା ଖଣ୍ଡେ ମିଳିଛି, 310 20 ଏମିତି କିଛି ଗୋଟେ। ଡ୍ରପ୍ କରିକି ଏଠି ଗୋଟେ ବସିଛି, ଦେଖନ୍ତୁ, ଏଇ ଜାଗାରେ ବସିଛି, ବହୁତ ଟାଇମ୍ ହେଲାଣି। ତ ସାଙ୍ଗମାନେ, ଏଇନା ସମୟ ବାଜିଲାଣି ଆସିକି 8ଟା 20 ହେଲାଣି। ଟ୍ରାଫିକ୍ ବି ଟିକେ ଜାମ୍ ଅଛି। ତ ସନ୍ଧ୍ୟାରେ ଯେଉଁ ଯାଇଥିଲି ପଟିଆ କଲେଜ ପାଖକୁ, ସେଇଠୁ ପ୍ରାୟ ସେଇଠି ବି ପ୍ରାୟ ଘଣ୍ଟାଏ କାଳ ବସିଲି। ତାପରେ ଆସିକି କି ଟ୍ରାଫିକ୍ ପାଖାପାଖି ଆସୁଥିଲି, ଗୋଟେ ବୁକିଂ ବାଜିଲା ସେଇ ପାଖରୁ ହିଁ, ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଆଣିକି ଡ୍ରପ୍ କରିଦେଲି। ଡ୍ରପ୍ କଲା ପରେ ତାର ପ୍ରାଇସ୍ ମୋତେ ମିଳିଥିଲା 260 ଏମିତି କ'ଣ ଗୋଟେ ମିଳିଥିଲା, 250 ପାଖାପାଖି, 250, 260, ମାତ୍ର 11 କିଲୋମିଟର। ତାପରେ ସେଇଠୁ ଓଲାରେ ଗୋଟେ ବୁକିଂ ବାଜିଲା, ଛୋଟିଆ ବୁକିଂ ଗୋଟେ, ରୟାଲ ମିଟନ ହୋଟେଲ ପାଖରୁ ଫର୍ଚୁନ୍ ହୋଟେଲ, ଗୌତମ ନଗର, 1.5 କିଲୋମିଟରକୁ 100 ପ୍ଲସ୍ ମିଳିଥିଲା, 114 ନା 104 ଏମିତି କିଛି ଗୋଟେ। ସେଇଠୁ ତ ଏଇନା ବସିଥିଲି, ଟ୍ରାଫିକ୍ ଜାମ୍ ଅଛି, ଆଉ ବୁକିଂ ବାଜୁନି। ଯାହା ଗୋଟେ ଦୂର ଦୂର ବୁକିଂ ବାଜୁଛି, ଯେଉଁଟାକି ରିଟର୍ନ ପାଇଁ କିଛି ପାଇବନି। ବାଧ୍ୟ ହେଇ ଏଇନା ବନ୍ଦ କରିକି ଯାଉଛି, ଘରକୁ ଯିବା। ପ୍ରଥମେ ଯାଇକି ଏଇନା ପେଟ୍ରୋଲ ପକାଇଦେବା, ଯେହେତୁ ପେଟ୍ରୋଲ ନାହିଁ, ରିଜର୍ଭ ଲାଗିଯାଇଛି 2 ଦିନ ହେଲାଣି। ଯାଇକି ପେଟ୍ରୋଲ ପକାଇଦେବା। ପେଟ୍ରୋଲ ପକାଇ ସାରିଲା ପରେ ଯାଇକି ଘରକୁ ଯିବା। ଦେଖନ୍ତୁ ଭାଇ, ସମସ୍ତେ କହୁଛନ୍ତି ସିଏନଜିରେ ମାଇଲେଜ୍ ଆସୁଛି, 30 ଆସୁଛି, 35 ଆସୁଛି, ମୋର 28 ଆସୁଛି, କହୁଛି 40 ଆସୁଛି। ଗାଡ଼ି ଟୋଟାଲ୍ ବୁଲିଛି 35 କିଲୋମିଟର ଠିକ୍। ଆଉ ମାନେ 3:30 4ଟାରେ ସିଏନଜି ଫିଲିଂ କରେଇଥିଲି, ଫୁଲ୍ ହେଇଥିଲା। ଏଇନା ଦେଖନ୍ତୁ କେତିକି ହେଲାଣି। ଖରାଦିନ ଆସିଲାଣି ଭାଇ, ସବୁଠୁ ସିଏନଜି କ'ଣ, ପେଟ୍ରୋଲ କ'ଣ କି ଡିଜେଲ, କୌଣସି ଗାଡ଼ି ବି ମାଇଲେଜ୍ ଆସିବନି। ତ ଦେଖି ଚାହିଁ ଏଇନା ଡ୍ୟୁଟି କରନ୍ତୁ।
ଏ ପାପା, ପାପା କାଇଲେ।
ଆସିଲେ ଏଇନା ଶୁଭମ ସାର୍ ଗାଡ଼ିରେ ବୁଲିବା ପାଇଁ। ହାଇ କହିଦିଅ, କହିଦିଅ, କହିବ ନା ହାଇ। ଉଇ ଅଛି, ଉଇ ଶୋଇକି ଉଠିଛି ନା କ'ଣ ଏଇଟା? ଏ ଶୋଇକି ଉଠିଛି। ଏ ଶୁଭମକୁ ମଶାରେ ବହୁତ ଆଲର୍ଜି ଅଛି। ଓହୋ। ତେଣୁକରି ସେ ଉଇ ଉଇ ହେଉଛି। ମଶା ମାନେ ତାକୁ ବହୁତ ଆଲର୍ଜି, ବହୁତ। ହଁ, ପଳେଇବ ବା, ମୁଁ ଫ୍ୟାନ୍ ଲଗେଇଦେଲି, ଏସି ଲଗେଇଦେଲି। ହଁ, ମଶା ମାରିବା। ହଉ, ହରି ବୋଲ କହିଦିଅ, ପଳେଇବ ମଶା। ହରି ବୋଲ, ହରି ବୋଲ ନାହିଁ, ହରି ବୋଲ ନାହିଁ କହିଲେ, ହରି ବୋଲ କହିଲେ ଯିବନି ଆଉ କ'ଣ। ହଁ,
ବାପା ଗୋଟେ ବଡ଼ ୟୁଟ୍ୟୁବର, ବୁଝିଲୁ?
कौन है ये आदमी?
ଆରେ ବାह, ହାଇ ଭାଇ। ଆଉ ଭାଇଟାକୁ ଟିକେ ଲାଇକ୍ ଫାଇକ୍ ସପୋର୍ଟ ଫପୋର୍ଟ କର।
ସିଆ କରିବ ନେଲେ।
ଆଉ ନୂଆ ନୂଆ ୟୁଟ୍ୟୁବର ଖୋଲିଛନ୍ତି, ଟିକେ ସପୋର୍ଟ କର, ବୁଝିଲୁ ତ? ହୁଁ।
ତାଙ୍କ ଗାଡ଼ିରେ ଯିବୁ ରେ, ଲକ୍ କରି ପକେଇଲା।
ଏଟା କଣ ଚାଲିଛି ରେକର୍ଡିଂ ନା କଣ? ତାକୁ ଫେଣି କାଟି କୁଟି ପକଉଛ। ଯା ଭଲ, ଏଟା ରେକର୍ଡିଂଟା କରୁଛ ଭଲ। ଆଉଛି ଏଇଟା ଅଫ୍ କରୁନ ନା? ଦି ଜଣ ଗୋଟେ ଗୋଟେ ଖାଇ ପଳା। ନା, ଏଇଟା ତୋର। ହୁଁ, ନିଅ ଶଙ୍କର ତମର।
ସେ ମତେ ହିଁ ଦେଇଦେଲା।
ଖା, ଦି ଜଣ ବାପ ପୁଅ ଖାଇ ଯାଅ। ହଉ ଯାଅ।
ତ ଫାଇନାଲି ଏଇନା ବୁଲା ସରିଲା ଶୁଭମଙ୍କର, ଘରକୁ ପଳେଇ ଆସିଲୁ। ଗାଡ଼ି ବି ଏଇନା ରଖି ସାରିଲୁଣୁ। ଯିବା ଓହ୍ଲେଇକି ଏଇନା ଯିବା ହିସାବ କରିବା। ମାନସ ଭାଇ ଦେଖାହେଲେ, ସେ ଦୁଇଟା ଚୁଇଙ୍ଗମ୍ ଦୁଇ ଜଣଙ୍କୁ ଧରେଇଦେଲେ, ହ୍ୟାପିଡେଣ୍ଟ ତାକୁ ଗୋଟେ, ମୋତେ ଗୋଟେ। ତ ଚାଲନ୍ତୁ ଯିବା। ଆଜି ସହିତ ମୋ ସହିତ ନୂଆ ନୂଆ ସବୁ ଘଟଣା ହେଇଛି। ଗୋଟା ତ ଗଲା ଗୋଟେ ଗାଡ଼ି ବାଲା ଯେଉଁ ସେଲେରିଓ ବାଲା ରାପିଡ଼ୋ ବୁକିଂ କରି ହଇରାଣ କଲା। ତାପରେ ପରେ ଗୋଟେ ବମିଖାଲରେ ସେଭଳିଆ ହେଲା। ମାନେ ଜୟଦୁର୍ଗାନଗର ଭିତରୁ କେନାଲ ରୋଡ଼ରୁ ଗୋଟେ ଅଟୋ ଆସିଲା। ଅଟୋ ଆସିବାର 2 ମିନିଟ୍ ପରେ ହର୍ନ ଫର୍ନ ମାରିକି ମୁଁ ଯାଉଛି, ଗୋଟେ 4-7 ଇଟା ଗାଡ଼ିକି ସେ କ'ଣ ବାଲି ଗାଡ଼ି ଥିବ, ଭିତରକୁ ଖସିଲା। ମାନେ ଦେଖୁଛି ଗାଡ଼ି ମୁଁ ଯାଉଛି, ବ୍ୟାକ୍ କରିବା ପାଇଁ ରାସ୍ତା ନାହିଁ, ସାଇଡ଼୍ କରିବା ପାଇଁ ଜାଗା ବି ନାହିଁ। ତଥାପି ବି ସେ ଶୁଣିଲାନି, ନେଇକି ଆସିଲା। ଜାମ୍ ହେଲା ପରେ ପୁଣି ବାଧ୍ୟ ହୋଇ ବ୍ୟାକ୍ କଲା ପଛକୁ। ସିଏ ଗୋଟାଏ ଗଲା। ଚାଲିଛି ଗୋଟେ ଗୋଟେ ଦିନ ଯାକ ଆଜି। ତ ଦେଖନ୍ତୁ ଏଇ 2 ଦିନର ହିସାବ। ଏଇଟା କାଲି ଥିଲା 9 ତାରିଖରେ 1600 ଟଙ୍କା ହେଇଥିଲା। 350 CNG ଆଉ ମୋର 50 ଟଙ୍କା ଖର୍ଚ୍ଚ କଲା ପରେ 1200 ରହିଲା। 1200ରୁ 900 କଟିଲା, ଘର 400 ଆଉ EMI 500 କଟିଲା ପରେ ବଳିଥିଲା ଆଉ 300 ଟଙ୍କା ହିଁ ଏହାର ବଳିବ, ଆଉ ଅଧିକ ବଳିବନି। 900 ଗଲେ 300 ହିଁ। ଏଇଟା ହେଉଛି ଆଜିର ହିସାବ। ଆଜି ଉବେରରେ ସେଇ 1510, ଓଲାରେ 332 ଆଉ ରାପିଡ଼ୋ 337, 2179 ଟଙ୍କା। ପେଟ୍ରୋଲ ଏଇନା ପକେଇକି ଆସିଲି 1012 ଟଙ୍କାର। ଆଉ CNG ଆଉ ମୁଁ ଖାଇଛି ସବୁ ମିଶେଇକି ରାଉଣ୍ଡ ଫିଗର 567 ଟଙ୍କା ହେଇଗଲା। ତ 600, 600ରୁ ମାନେ ଘରକୁ 400 ଦେଇ ସାରିଲା ପରେ ଆଉ ବଳିବ ଏଥିରୁ 200। ମାନେ ଗାଡ଼ି EMIକୁ ଆଜି 300 ଟଙ୍କା ମାଇନସ୍। ଦେଖିଲେ ଏଇଟା ତ 2 ଦିନର ହିସାବ ଥିଲା। ଆଉ ରହିଲା ଆମର ଉବେରର ପାସ୍ ବିଷୟରେ। ଉବେର ପାସ୍ ତ ସକାଳେ ଦେଇକି ଗାଡ଼ି ଚଲେଇଥିଲି। ଆଉ ଯେଉଁ ଭାଇମାନଙ୍କର କହୁଛନ୍ତି ଯେ ଉବେର ପାସ୍ ଦେଲା ପରେ ବି କଟୁଛି ଆମର କମିଶନ ପଇସା, ନା ମୁଁ ଆଜି ଦେଖିଲି ସେଇଟା କମିଶନ 5% ଟ୍ୟାକ୍ସ ପଇସାଟା କାଟୁଛି, ଯେଉଁଟାକି ଆମ ବିଲ୍ରୁ ଆମେ ହିଁ ସେଇଟା ଦେଉଛେ। ଆଉ ରହିଲା ଯେଉଁ ଭାଇମାନଙ୍କର କଟୁଥିବ, ମୋତେ ପିନ୍ କରନ୍ତୁ ବା ମେସେଜ୍ କରନ୍ତୁ, ଦେଖିବା କ'ଣ ହେଉଛି ତା'ର ଉପାୟ, ସଲ୍ୟୁସନ୍ ବାହାର କରିବା, ଉବେର ଅଫିସକୁ ଯିବା ନହେଲେ। ଆଉ ବାକି ରହିଲା ଆମର ପ୍ରାଇସ୍ଟା ତ ଯାହାହେଲେ ବି ଯେହେତୁ ସେ ଆମଠୁ କମିଶନ ନ ନେଇକି ଏଇନା ପାସ୍ ଆକାରରେ ନେଉଛି, ଯାହାହେଲେ ବି ତ ପୂର୍ବ ଅପେକ୍ଷା ଏଇନା ପ୍ରାଇସ୍ ତ ଟିକେ ବଢ଼ିଛି, ମୋତେ ଲାଗୁଛି ଏଇନା ବଢ଼ିଛି। କାରଣ ମୁଁ ବି ଆଜି ଡ୍ୟୁଟି କରିକି ଦେଖିଲି ବଢ଼ିଛି। ସ୍କ୍ରିନସଟ୍ ବି ଏଇନା ପକେଇବି, ଦେଖିଦେବେ ସବୁ ଗୁଡ଼ା ଡିଟେଲ୍ ବଢ଼ିଛି ଯାହାହେଲେ ବି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।